ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁରଠାରେ ପ୍ରସିଦ୍ଧ ରାହାସ କୁଞ୍ଜ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବର୍ଷ ବର୍ଷ ଧରି ଏହି ରାହାସ କୁଞ୍ଜ ଉତ୍ସବ ଏଠାରେ ପାଳିତ ହୋଇଆସୁଛି। ସୁନ୍ଦର ସାଜସଜ୍ଜା, ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ 6ଟି ଯାତ୍ରାପାଟି ଏବଂ ଆକର୍ଷଣୀୟ କୁଞ୍ଜରେ ଝଲସୁଥିଲା ଏହି ରାହାସ କୁଞ୍ଜ ଉତ୍ସବ। ଏହି କୁଞ୍ଜରେ ରାଧାକୃଷ୍ଣ ଏବଂ ପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। 7 ଦିନ ଧରି ଏହି ମେଳା ବଡ଼ ଧୁମଧାମରେ ପାଳନ ହୋଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଜମିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଆଜାଦୀ ଠେଙ୍ଗା ବାହିନୀର ସଦସ୍ୟମାନଙ୍କ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।
ଆମର ଏଇଟା ପ୍ରାୟ 500 ବର୍ଷ ଧରି ଆମର ମନ୍ଦିର ହେଇ ଆସିଛି। ମନ୍ଦିର ଆମର 100 ବର୍ଷ ଉପରେ ହେବ ଆମର ଏ ରାହାସ କୁଞ୍ଜ ଚାଲି ଆସିଛି। ସବୁ ଅପେରା ମାନେ ଆସିକି ପଡ଼ନ୍ତି। ଏବେ ଏଠି ବହୁତ ଶହ ଶହ ଭକ୍ତମାନେ ଆସିକି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ଦର୍ଶନ କରିବା ସହିତ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉଙ୍କର କୃପା ଲାଭ କରନ୍ତି।
ପୂର୍ବପୁରୁଷରୁ କରିଚାଲିଛନ୍ତି। ତ ଏବେ ତଥାପି ଆମେ 10-15 ବର୍ଷର କଥା କହିପାରିବୁ। ଚାଲିଛି, ଏକାଦଶଠୁ ଆରମ୍ଭ ହେଉଛି, ପୂର୍ଣ୍ଣମ ପର୍ଯ୍ୟନ୍ତ ହେଉଛି।
ଠାକୁରଙ୍କ ସୁନାବେଶ ଦର୍ଶକଙ୍କୁ ଖୁବ୍ ଆମୋଦିତ କରିଥିବା ବେଳେ ଏହି କୁଞ୍ଜ ଏଠାକାର କାରିଗର ଏବଂ ପୁରୀ କାରିଗରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
କୁଞ୍ଜ ଯାତ୍ରା ହେଉଛି ହରିପୁରର ଏକ ନିଆରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ହେଉଛି ସପ୍ତାହ ଧରି এই କୁଞ୍ଜଯାତ୍ରା ଚାଲୁ ରହେ। ମୁଖ୍ୟତଃ ଏଠି ଆମର ଯେଉଁ ଏଇ ଜଗନ୍ନାଥ ମଠର ଯେଉଁ କୁଞ୍ଜଯାତ୍ରା, ଆମର ଆଖପାଖ ପ୍ରାୟ 7ଟି ଜାଗାରେ କୁଞ୍ଜଯାତ୍ରା ବା ରାସ ଉତ୍ସବ ପାଳନ କରାଯାଏ।
ଯାଜପୁର ରସୁଲପୁରରୁ ସୁଶାନ୍ତ କୁମାର ସାହୁ, ଲାଇଭ୍ ଓଡ଼ିଶା।